ହ୍ୟାଲୋ ପିଲାମାନେ, welcome to our channel. Finally ଆପଣମାନଙ୍କର କମେଣ୍ଟ ଥିଲା ପଞ୍ଚମ ଶ୍ରେଣୀର ଇଂଲିଶର କ୍ୱେଶ୍ଚିନ୍ ଆନ୍ସର୍ ଆଣ, ତ ପଳେଇ ଆଇଛି ପଞ୍ଚମ ଶ୍ରେଣୀର ଇଂଲିଶର। ହେଲା, ଘଣ୍ଟେ 30 ମିନିଟ୍ ଅଛି, ଯେଉଁଟା ଅଛି ଆମର କ'ଣ 20/3/2024ରେ ଅଛି। ଏଇଠି ତୁମର ନାଁ ଲେଖିବ, ନାଁଟା ଫିଲ୍ଅପ୍ କରିଦେବ। ତାପରେ ରୋଲ୍ ନମ୍ବର, କେଉଁ ସେକ୍ସନ୍ ହେଲା, ତାପରେ ସ୍କୁଲର ନାଁ ଏଠି ଲେଖିବ, ଏ ଭିତରେ ଲେଖିବ। ତାପରେ ବ୍ଲକର ନାଁ ଭିତରେ ଲେଖିବ, ଜିଲ୍ଲାର ନାଁ ଆ ଭିତରେ ଲେଖିବ। ହେଲା, ଏଠି ଟିଚରମାନଙ୍କୁ କୁହାଯାଇଛି। ତ ପିଲାମାନେ ଭଲସେ ଯେମିତି ପଢ଼ିବେ, ଯେହେତୁ ନିଜ ମାତୃଭାଷା ନୁହଁ, ବୁଝିପାରୁଛ କି ନାହିଁ। ଯଦି ନ ବୁଝିପାରୁଛ, ଟିଚର ମାନେ ଆପଣ ତମ ମାତୃଭାଷାରେ ତୁମକୁ ବୁଝେଇ ଦେବେ। ଭଲସେ କୋଶ୍ଚିନ୍ ବୁଝିବ, ତାପରେ ଆନ୍ସର୍ କରିବ। ହେଲା, ଡରିବନି। ସାର୍ମାନଙ୍କୁ କି ମ୍ୟାଡ଼ାମମାନଙ୍କୁ ଦୁଇଥର ତିନିଥର କୋଶ୍ଚିନ୍ ପଚାରିବ। ଏଇ କୋଶ୍ଚିନ୍ଟା କ'ଣ ବୁଝି ଯଦି ନ ପାରୁଛ, ପଚାରିବ। ହେଲା, ଡେରି ନକରି ଚାଲ କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବରରେ କ'ଣ ଅଛି? Choose the correct answer and write in the blank. ମାନେ ଏଇ ଚୁଜ୍ କରିକି ଆମର ଏଇ ବ୍ଲାଙ୍କ ଅଛି, ଖାଲି ସ୍ଥାନ ଅଛି, ତା ଦେହରେ ପୂରଣ କରିବା ପାଇଁ କହିଛି। There were dash story teller in the story. ଷ୍ଟୋରିରେ କେତେ ଜଣ ଥିଲେ? ଚାରି ଜଣ ହିଁ ଥିଲେ। ଏଇଠି ଲେଖିବ, "There were four story teller in the story." ହେଲା, ଟୁ ଆଇରେ କ'ଣ ଅଛି? A teacher brought water in dash mug. ଜଣେ ଶିକ୍ଷକ ମାନେ କେଉଁ ମଗରେ ପାଣି ଆଣିଥିଲେ? ଜଣେ ଶିକ୍ଷକ ଆଲୁମିନିୟମ ମଗରେ, ଆନ୍ ଆଲୁମିନିୟମ ମଗ। ହେଲା, ଏଠି ଲେଖିବା ଆଲୁମିନିୟମ ମଗ। ତ ଥ୍ରୀ ଆଇରେ ଲେଖିବା, "Sometimes you run a race. You in the poem is." Sometime ବେଳେବେଳେ ଆପଣ ଏକ ରେସ୍ ଚଲାନ୍ତି। ୟୁଟା କ'ଣ ପାଇଁ କୁହାଯାଇଛି? ଦ ପୋଏମ୍ରେ, ସେ କବିତାରେ କ'ଣ ପାଇଁ କୁହାହେଇଛି? ୟୁଟାକୁ କ'ଣ ପାଇଁ ୟୁଜ୍ ହେଇଛି? ଏରେ କ୍ଲାଉଡ୍, ସନ୍, ମୁନ୍, ସ୍କାଏ। ଏଠି କ'ଣ ହେବ? ମେଘ, ସୂର୍ଯ୍ୟ, ଚନ୍ଦ୍ର, ଆକାଶ, କେଉଁଟାକୁ କୁହାଯାଇଛି? ଏଇଟା ଆମର କ'ଣ କୁହାଯାଇଛି? ମୁନ୍, ଚନ୍ଦ୍ରକୁ କୁହାଯାଇଛି। ତ ଏଇଠି ଲେଖିବା ମୁନ୍ ଲେଖିବା। ହେଲା, ତ ଆଇଭିରେ ଅଛି, The man who once lost a small pencil is. ଗୋଟେ ଜଣେ ଯିଏକି ଜଣେ ବ୍ୟକ୍ତି ଗୋଟେ ଛୋଟ ପେନସିଲ୍ ହରାଇଥିଲେ, କିଏ? ୟାଙ୍କ ଭିତରୁ କିଏ ହରାଇଥିଲେ? ଆନ୍ସର ହେବ କ'ଣ? ଗାନ୍ଧୀ। ଏଠି ଲେଖିବ ଗାନ୍ଧୀ, DHI, Gandhi ଲେଖିବ। ହେଲା, ଯେମିତି ଏଇ ଚାରିଟା କୋଶ୍ଚିନ୍ ଭଲସେ ପଢ଼ିକି ଯିବ, ଯେମିତି 4ରୁ 4 ମାର୍କ ଆଣିବ। ହେଲା, ତାପରେ ନେକ୍ସଟ ଯିବା। ଏଇ 2 ନମ୍ବର କ'ଣ ହେଇଛି? ଡୁ ଅର୍ ଡାଇରେକ୍ଟ। ତ ଏଇଠି କ'ଣ ଦେଇଛି? Complete the word chain. ହେଲା, ଚେନ୍ଟା ମାନେ ଠିକ୍ କରିବା ପାଇଁ କହିଛି। ଏଇଠି କ'ଣ ଲେଖିବ? ଆର୍ ଏ, ଏଠି କ'ଣ TIER, ହେଲା। ଏଇଭଳିଆ କରି ଫିଲ୍ଅପ୍ କରିଦେବ। ହେଲା, ଟୁ ଆଇରେ କ'ଣ ଦେଇଛି? Complete the sentence. The colour of parrot is. ଶୁଆର କଲର୍ଟା କ'ଣ ପଚାରିଛି। ଏଠି ଲେଖିଦେବ ଗ୍ରୀନ୍। ହେଲା, GREEN, green. ହେଲା, ତ ଶୁଆର ରଙ୍ଗ ହେଉଛି ସବୁଜ। ହେଲା, Make two new word from the given word. କଣ୍ଟ୍ରିର ଦୁଇଟା ୱାର୍ଡ଼ କହିଛି ବନେଇବା ପାଇଁ। ଆକୁ ଭାଙ୍ଗିକି ଦୁଇଟା ୱାର୍ଡ଼ ବନେଇବା। ଏଇଟା ଲେଖିବା କ'ଣ? COUNT, count ଗୋଟେ କରିଦେବା, ଆଉ ଗୋଟେ TRY, try କରିଦେବା। ହେଲା, କାଉଣ୍ଟ ମାନେ ଗଣନା, ଟ୍ରାଏ ମାନେ ଚେଷ୍ଟା କର ଆଉ। ହେଲା, ଏହିପରି ଭାବରେ କରିଦେବ। ଆଇଭିରେ ଅଛି, A person who rules a kingdom is called. ହେଲା, ମାନେ ଏଠି ପଚାରିଛି ଗୋଟେ ରାଜ୍ୟର ରୁଲ୍, ଶାସନ ଯିଏ ଚଳାଉଛି ତାକୁ କ'ଣ କୁହାଯାଉଛି? ତାକୁ ରାଜା କୁହାଯାଉଛି। ଏ କିଙ୍ଗ ଲେଖିବ। ଏଇଠି ଲେଖିବ KING, king, a king. ହେଲା, ତାପରେ ଅଛି, The girls dash the prayer. ତ ଏଇଠି କ'ଣ ହବ? ଏଇଠି ହବ କୋଉଟା ହବ? ସିଙ୍ଗ ହବ ନା ସିଙ୍ଗସ୍ ହବ? ସିଙ୍ଗ ହବ, SING। ହେଲା, ଏଭଳିଆ କରି ଫିଲ୍ଅପ୍ କରିଦେବେ। ଭିଆଇରେ କ'ଣ ଅଛି? Write this name in English. ମାଳତୀକୁ ଇଂଲିଶରେ ଲେଖିବା। ହେଲା, ମାଳତୀ, MALATI, Malati. Pramod, ପ୍ରମୋଦକୁ ଇଂଲିଶରେ ଲେଖିବା କ'ଣ? PRAMOD, Pramod. ହେଲା, ସେହିପରି ଭି ଟୁ ଆଇରେ ଅଛି, Write the opposite of the given word. Are opposite word କହିଛି। ଭିଲେଜ, ଭିଲେଜ କ'ଣ? ଗାଁର କ'ଣ ହେବ? ସହର ହେବ। ସହର ଲେଖିବେ TOWN, town. Day, ଡେର କ'ଣ ହେବ? ଦିନର କ'ଣ ହେବ? ରାତି ହେବ, ନାଇଟ୍, NIGHT। ବୁଝି ହେଉଛି ନା ପିଲାମାନେ? ଯଦି ବୁଝି ହେଉନି, ମୋତେ କମେଣ୍ଟ କରି କହିବେ, ଆଉ ଥରେ ନହେଲେ କରିବା। ହେଲା, ତ ଭଲସେ ଏଇଟାକୁ ବୁଝନ୍ତୁ।
ବୁଝିକି ସେଇ ଅନୁସାରେ କରିକି ଆସିବେ। V3 the fill the blank using for or on. On ଲଗେଇବା କିମ୍ବା ଫର୍ ଲଗେଇବା କହିଛି, ହେଲା। ତ ଏଇଠି କ'ଣ ଦେଇଛି? He went back dash Thursday, ହେଲା। ସେ କ'ଣ ପଚାରିଛି? ସେ ମଙ୍ଗଳବାର ଫେରିଗଲେ, ହେଲା। He went back, back କ'ଣ ହବ? On Thursday, on Tuesday, on Tuesday, sorry. He went back on Tuesday. ସେ ମଙ୍ଗଳବାର ଫେରିଗଲେ, ହେଲା। ବୁଝିପାରିଲ? He went back on Tuesday. ବିରେ କ'ଣ ଅଛି? My friend waited me dash 10 days. My friend waited me for 10 days. ମୋ ସାଙ୍ଗ ମୋତେ 10 ଦିନ ଅପେକ୍ଷା କଲା, ହେଲା। ଏପରି ଭାବରେ ଲେଖିଦେବେ। ଆଇଏକ୍ସରେ କ'ଣ ହେଇଛି? Write the past tense, ହେଲା। ଏଇଟା ଏକ୍ଜାମ୍ପଲ୍ ଦେଇଛି। ୱାଚ୍ର ୱାଚ୍ଡ ହେବ, ରିଡ୍ର କ'ଣ ହେବ? ରିଡ୍ର ସେମ୍ ହେବ, ରିଡ୍ ଏଡି। ଇଟ୍ର ଏଟ୍, ATE ate, ହେଲା। ପାଷ୍ଟ ଫର୍ମରେ ପ୍ରେଜେଣ୍ଟରେ ଦେଇଛି, ତାକୁ ପାଷ୍ଟରେ କହିବା ପାଇଁ କହିଛି। ପାଷ୍ଟରେ ଏଇସବୁ ହେବ, ହେଲା। ପାଷ୍ଟରେ ଏଇସବୁ ଲେଖିଦେବ, ଏଇସବୁ ରିଡ୍, ଏଟ୍ ଏଇପରି ଲେଖିଦେବ, ହେଲା। 2 ମାର୍କର ଭଲସେ ଆନ୍ସର୍ କରିକି ଆସିବ, ଯେମିତି 2ରୁ 2 ପାଇବ। ଏକ୍ସରେ କ'ଣ ଦେଇଛି? Write the word properly, ହେଲା। ପ୍ରପରଲି ଏଇଟା କ'ଣ ଦେଇଛି? INDIA, India. ଇଣ୍ଡିଆକୁ ଏପରି ଆଡ଼ୁ ସାଡ଼ୁ କରିକି ଦେଇ ଲେଖିଦେଇଛି। ଆମ ଇଣ୍ଡିଆ ନାଁଟା ଭଲସେ ଲେଖିଦେବ ପିଲାମାନେ। ଏଠି କ'ଣ ଲେଖିବ? ଏଠି ଲେଖିବ INDIA, ହେଲା। ଭଲସେ ସୁନ୍ଦର କରି ଲେଖିଦେବ। ସ୍କୁଲ, ସ୍କୁଲ ଏଇଠି ଭଲସେ ବି ଲେଖିଦେବ। ସ୍କୁଲ ଦେଇଛି SCHOOL, school, ହେଲା। ଏପରି ଭାବରେ କରିକି ପଳେଇ ଆସିବ। 3 ନମ୍ବର କ୍ୱେଶ୍ଚିନ୍ ଦେବା। 3 ନମ୍ବର ଦେଇ ଫିଲ୍ ଦ ବ୍ଲାଙ୍କ। ଏଇଠି କ'ଣ ଦେଇଛି? ଟିକେ ପୂରଣ କରିବା ପାଇଁ ଦେଇଛି। ମାଇ ନେମ୍ is, ଏଠି ତମ ନାଁ ଲେଖିଦେବ। ମାଇ ନେମ୍ is Asit, ହେଲା। I read in, ହେଲା, Sasan UP School, UP School. I am in class କ'ଣ? ଭି, ହେଲା। All teacher teach well. I am proud of my school, ହେଲା। ସମସ୍ତେ ଶିକ୍ଷକ ଭଲ ଶିକ୍ଷା ଦିଅନ୍ତି ଆଉ ମୁଁ ମୋ ବିଦ୍ୟାଳୟ ପାଇଁ ଗର୍ବିତ, ହେଲା। ମୋ ନାଁ ହେଉଛି ଅସିତ। I read Sasan UP School. I am in class B, ପଞ୍ଚମ। All teacher teach well. I am proud of my school. ଏହିପରି ଭାବରେ ଲେଖିଦେବ। 3 ନମ୍ବର ସରିଲା। 4 ନମ୍ବର କ୍ୱେଶ୍ଚିନ୍ ଯିବା। 4 ନମ୍ବର କ'ଣ ଦେଇଛି? Make a sentence using the clue given the brackets, ହେଲା। ଏକ୍ଜାମ୍ପଲ୍ ଦେଇଛି sing girl, the girl is singing, ହେଲା। ଝିଅଟି ଗୀତ ଗାଉଛି। ସେପରି ବାର୍କିଂ ଡଗ୍, ହେଲା। ଡଗ୍ ଏଠି କ'ଣ କରିଛି? ଡଗ୍ଟି ଏଠି ଆମେ ଲେଖିବା କ'ଣ? କୁକୁର ଭୁକୁଛି, କୁକୁର ଭୁକୁଛି। କୁକୁର ଭୁକୁଛିର ଇଂଲିଶଟା କ'ଣ ହେବ? The dog is barking, ହେଲା। ଏହିପରି ଭାବରେ ଲେଖିଦେବ। 5, Read the following stanza and answer the following question, ହେଲା। ଏଟା ପଢ଼ିକି ତାର କ୍ୱେଶ୍ଚିନ୍ ଦେଇଛି ଯୋଉଟା, ସେ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ କହିଛି। You will run away, you all run away when the winds blow. White sheep, white sheep, where do you go? ହେଲା। ଏଟା କ୍ୱେଶ୍ଚିନ୍ ଆନ୍ସର କରିବା, ହେଲା। What is the poem about? ଲେଖିବା ଏଠି, the poem is about cloud, ହେଲା। ଲେଖିବା the poem is about the cloud, CLOUDS, clouds, ହେଲା। ମାନେ ତ ପୋଏମ୍, ଏଇ ଯୋଉ ପୋଏମଟା କ'ଣ? କ୍ଲାଉଡ୍, କ୍ଲାଉଡ୍ ମାନେ ମେଘ ବିଷୟରେ କହିଛି, ହେଲା। Who are called white sheep? କାହାକୁ ହ୍ୱାଇଟ୍ ସିପ୍ ବୋଲି କୁହାଯାଉଛି? ହେଲା, the white cloud, CLOUDS, clouds, ହେଲା। CLOUDS, clouds are called white sheep. ଏପରି ଭାବରେ ଲେଖିଦେବ, ହେଲା। ତ ସେ ଲେଖିବାରେ ପେନ୍ରେ ଟିକେ ଅସୁବିଧା ହେଉଛି, ସେ ଲାଗି ଭୁଲ ଭାଲ ହେଇଯାଉଛି। ପଢ଼ିଦେଉ, the white cloud are called white sheep, ହେଲା। ଧଳା ମେଘ ଯୋଉଟା, ସେଇଟାକୁ ଧଳା ମେଣ୍ଢା ବୋଲି କୁହାଯାଉଛି। ଆଉ ନମ୍ବର କ'ଣ? Read the passage and answer the following question. Manoj was sleeping in a train. Manoj ଟ୍ରେନରେ ଶୋଇଥିଲା। A thief took away his suitcase. ତା ସୁଇଟ୍ କେସ୍କୁ ଗୋଟେ ଚୋର ନେଇଗଲା। The next morning Manoj friend told, ସକାଳ ହେଲା ଯେମିତି ତା ସାଙ୍ଗ କହିଲେ, "Your suitcase is stolen." ତମ ସୁଟକେସ୍ଟା ଚୋରି ହେଇଯାଇଛି। "I know," said Manoj. ମୁଁ ଜାଣିଛି। "But it does not matter." କିଛି ମ୍ୟାଟର କରୁନି ତାକୁ। The thief will come back. ଚୋରଟି ଫେରି ଆସିବ, କାହିଁକି ନା he can not open it. ତାକୁ ଖୋଲି ପାରିବ ନାହିଁ, ମୋ କତିକି ଫେରି ଆସିବ। You see, ତମେ ଦେଖିବ, I have the key. ହେଲା, ମୋ ପାଖରେ ଚାବିଟି ଅଛି। ମନୋଜ ଶୋଇଥିଲା ଟ୍ରେନରେ, ଗୋଟେ ଚୋର ଆସି ତା ସୁଟକେସ୍କୁ ନେଇଗଲା। ସକାଳ ଯେମିତି ହେଲା, ତା ସାଙ୍ଗମାନେ ତାକୁ ପଚାରିଲେ, ତମ କହିଲେ ଯେ କି ତମ ସୁଟକେସ୍ ଚୋର ନେଇଯାଇଛି। ତ ସେଇ ସୁଟକେସ୍କୁ ମାନେ ମନୋଜ କହିଲା, କିଛି ବ୍ୟସ୍ତ ନାହିଁ, ସେ ମୋ କତିକି ପଳେଇ ଆସିବ, କାହିଁକିନା ମୋ ପାଖରେ ଚାବି ଅଛି, ସେ ଚୋରଟି ଖୋଲି ପାରିବନି, ମୋ କତିକି ପଳେଇ ଆସିବ। ଏଠି କହିଛି। ଏଟାକୁ ନେଇକି କିଛି କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ଆନ୍ସର୍ କରିବା। Where was Manoj sleeping? କେଉଁଠି ମନୋଜ ଶୋଇଥିଲା? ତ ଏଇଠି ତମେ ଲେଖିଦେବ, ମନୋଜ ଟ୍ରେନରେ ଶୋଇଥିଲା। ଏଇଠି ଲେଖିବ, Manoj was sleeping in a train. ତାପରେ ଏଇଠି who took away Manoj suitcase? କିଏ ମାନେ ମନୋଜ ସୁଟକେସ୍ କିଏ ନେଇଗଲା? ହେଲା, ଏଇଠି ପଚାରିଛି, a thief took away Manoj suitcase. ହେଲା, a thief took away Manoj suitcase. ଏପରି ଭାବରେ ଫିଲ୍ଅପ୍ କରିଦେବ। 7 ନମ୍ବର କ'ଣ ଦେଇଛି? 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, answer the following question. ହେଲା, 1 2। ହେଲା, ଏଠି ଆନ୍ସର କରିବାକୁ କହିଛି। Where was the ant living? ମାନେ ପିମ୍ପୁଡ଼ିଟି କେଉଁଠି ରହୁଥିଲା? The ant was living in a small hole. ଏଠି ଲେଖିବ, the ant was living in a small hole. ହେଲା, ତ 2 ଆଇରେ ଦେଇଛି, who was Arun Gandhi? Arun Gandhi କିଏ? ଲେଖିବ, Arun Gandhi was the grandson of Mahatma. ହେଲା, Mahatma Gandhi. Arun Gandhi was a grandson of Mahatma Gandhi. Mahatma Gandhi ନାତି ଥିଲେ। ଆଉ ଲାଷ୍ଟ ଅଛି, did Arun get the lost pencil? ହେଲା, yes, Arun got the lost pencil. ହେଲା, ତ ଏହିପରି ଭାବରେ ଆନ୍ସରକୁ ଭଲସେ ଲେଖିଦେବ। ଯେଉଁଟା ବୁଝି ହେଉନି ସ୍କ୍ରିନସଟ୍ ମାରିବ, ଆଉ ଯେଉଁଟା ବୁଝି ହେଉନି ମୋତେ କମେଣ୍ଟ କରିବ, ମୁଁ ସେଇଟାକୁ ଭଲସେ ବୁଝେଇଦେବି। ହେଲା, ସମୟ ନାହିଁ, ବହୁତ ଜଲ୍ଦି ଜଲ୍ଦିରେ ଭିଡ଼ିଓଟି ହେଲା। ହେଲା, ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ତୁମ ନାଁ ସହିତ କେଉଁ ସ୍କୁଲରେ ପଢ଼ୁଛ। ହେଲା, ତ ନାଁ ଆଉ କେଉଁ ସ୍କୁଲରେ ପଢ଼ୁଛ। ହେଲା, ତାପରେ ଆମେ ମୋର ବି ହ୍ୱାଟ୍ସଅପ୍ ନମ୍ବର ତୁମକୁ ସେୟାର କରିବି। ଏ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ଗ୍ରୁପ୍ରେ ଆଡ଼୍ ହେଇଯିବେ। ପଞ୍ଚମ ସରିଲା, ଷଷ୍ଠ କ୍ଲାସ୍ର ଯେକୌଣସି କୋଶ୍ଚିନ୍ ଆନ୍ସର୍ ଆମେ ଯେକୌଣସି ବିଷୟର ସେଇଠି ମୋତେ ପଚାରିବେ, ମୁଁ ତାର ଆନ୍ସର୍ କରିକି ଦେବି। ହେଲା, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।